ସବୁ ବର୍ଷ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥାଏ, କିନ୍ତୁ ଚଳିତ ବର୍ଷ କରୋନା ପାଇଁ 144 ଧାରା ଲାଗୁ କରାଯାଇଛି। 5 ତାରିଖ, ଜୁନ୍ ମାସ 5 ତାରିଖ ଦିନ ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମା ଉପଲକ୍ଷେ ପଦ୍ମବନ ପୀଠରେ ଲକ୍ଷାଧିକ ଯେଉଁ ଭକ୍ତଙ୍କର ସମାଗମ ହୋଇଥାଏ, ଏ ବର୍ଷ ତାକୁ ରୋକ ଲଗାଯାଇଛି। ଆମେ ବର୍ତ୍ତମାନ ଅଛୁ ନିଶ୍ଚିନ୍ତ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ତହସିଲ ଅଫିସରେ। ଆମ ପାଖରେ ସାର୍ ଅଛନ୍ତି, ଯିଏକି ପ୍ରଭୁ ଶ୍ରୀ ଅଚ୍ୟୁତାନନ୍ଦଙ୍କ ପୀଠର ଟ୍ରଷ୍ଟି ବୋର୍ଡ଼ର ମୁଖ୍ୟ ଅଛନ୍ତି। ଆସନ୍ତୁ ତାଙ୍କ ସହିତ ସିଧା କଥା ହେବା ଏବଂ ପଚାରି ବୁଝିବା କ'ଣ ନିୟମ ରଖାହେଇଛି ଏବଂ କ'ଣ କ'ଣ ଉପରେ ଯେଉଁ ବାଲିଯାତ୍ରା ହୁଏ ଏବଂ ଯେଉଁ ଶ୍ରଦ୍ଧାଳୁ ଆସନ୍ତି ଆଉ କ'ଣ କ'ଣ କଟକଣା ରଖାହେଇଛି।
ଦେଖନ୍ତୁ, ଆସନ୍ତା ଜୁନ୍ 5 ତାରିଖରେ ଆମର ନେମାଳ ପୀଠର ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ପୀଠଙ୍କ ଯେଉଁ ପ୍ରସିଦ୍ଧ ଦେବସ୍ନାନ ପୂର୍ଣ୍ଣିମା କାର୍ଯ୍ୟକ୍ରମ ପ୍ରତିବର୍ଷ ରହିଥାଏ ଏବଂ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୋଇଥାଏ। ଏ ବର୍ଷ କରୋନା ମହାମାରୀ ପରିପ୍ରେକ୍ଷୀରେ ଏ ବର୍ଷ ପ୍ରଶାସନ ତରଫରୁ ଏବଂ ଟ୍ରଷ୍ଟ ତରଫରୁ କଟକଣା ଜାରି କରାଯାଇଛି। ଆପଣ ଜାଣନ୍ତି, ଆମର ଜୁନ୍ 1 ତାରିଖ ସକାଳ 6ଟାରୁ ଜୁନ୍ 6 ତାରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 144 ଧାରା ଜାରି କରାଯାଇଛି। କିନ୍ତୁ ଏହି 144 ଧାରା ଜାରି ସମୟରେ ଠାକୁରଙ୍କର ସମସ୍ତ ନୀତିକାନ୍ତି ସମାପନ କରାଯିବ, କିନ୍ତୁ ଆପଣଙ୍କର ସର୍ବସାଧାରଣ ଦର୍ଶନ, ଭକ୍ତମାନଙ୍କର ଦର୍ଶନଠୁ ଆରମ୍ଭ କରି ଆମର ଯେଉଁ ଯାନିଯାତ୍ରାଠୁ ଆରମ୍ଭ କରି ମେଳା, ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ବନ୍ଦ ରହିବ।